ନମସ୍କାର ଓଡ଼ିଶା, ଆମକୁ ଦେଖୁଛନ୍ତି କିପରି ଅବସ୍ଥାରେ ଅଛନ୍ତି। ରାସ୍ତା ନାହିଁ ଖଣ୍ଡେ ଯିବା ଆସିବା ପାଇଁ। ଆମେ ଧରାଧରପୁର ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 4, ରଘୁନାଥପୁର ବ୍ଲକ, ଜଗତସିଂହପୁର ଜିଲ୍ଲାରେ ବାସିନ୍ଦା। ଆମେ ଦୀର୍ଘ ବର୍ଷ ହେଲାଣି ବହୁତ ଅସୁବିଧାରେ ଅଛୁ। ସରକାର ଆମ କିପରି ଅଛନ୍ତି ଏଇ ଅବସ୍ଥାରେ ଦେଖନ୍ତୁ। ଏବେ ମଧ୍ୟ ବିଜୁଳିର ସୁବିଧା ନାହିଁ, ଭୂମିହୀନ। ଏ ଭଉଣୀଙ୍କୁ ଦେଖ, କିପରି ସେ କାଦୁଅରେ ପାଣି ନେଇକି ଯାଉଛନ୍ତି। ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏଇ କରୋନା ସମୟରେ। ଘରେ ଲାଇଟ୍ ମଧ୍ୟ ନାହିଁ। ତେଣୁ ଆମେ କଲେକ୍ଟର ମହୋଦୟମାନଙ୍କୁ ଅନୁରୋଧ କରୁଛୁ, ଆମ ରଘୁନାଥପୁର ବ୍ଲକ ଅନୁରୋଧ କରୁଛୁ, ସେ ଆମ ଦୁଃଖ ଦୂର କରନ୍ତୁ। ମଉସା ଏ ଅବସ୍ଥାରେ କିପରି ଭାବରେ ଅଛନ୍ତି ଦେଖନ୍ତୁ।
ଆଉ ଆମେ ତ ଏମିତି କାଦୁଅ ମାଦୁଅ, ଏଇ ତ ଆମର ରୋଡ଼ ନାହିଁ ନା ଘର ଦ୍ୱାର ନାହିଁ ନା କିଛି ନାହିଁ, କ'ଣ କରିବୁ?
ଏ ମଉସାଙ୍କ ମଧ୍ୟ ଘର ଭାଙ୍ଗି ଯାଇଛି, ଚାଳ କରିଛନ୍ତି। ବନ୍ଦ ବନ୍ଦ ନା। ଖାଲି ରାସନ କାର୍ଡ ଅଛି, ଆଉ କିଛି ଆଉ ନାହିଁ। ସୁବିଧା ବି ନାହିଁ।
ଘର ଦ୍ୱାର ସବୁ ମିଳୁଛି ନା ନାହିଁ ସରକାର?
ନା, କିଛି ମିଳୁନି।
ଆଉ ସବୁ ତମର ଅସୁବିଧା ଏଠି କ'ଣ?
ଘର ବି ନାହିଁ।
ସବୁ ଏଠି ଅସୁବିଧା ସବୁ, ବାଟ ନାହିଁ ନା ଲାଇଟ୍।
ସେମିତି ନାହିଁ।